ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଇଏ ଯାତ୍ରା ଦିବସ ଯେଉଁ ଦେଖୁଛନ୍ତି, ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ବଳଭଦ୍ରଙ୍କର ଦର୍ଶନ କରୁଛେ, ଦକ୍ଷିଣାଭିମୁଖୀ ବଳଭଦ୍ରଙ୍କୁ। ପ୍ରଭୁଙ୍କର ମୁଖ ଦକ୍ଷିଣ ଦିଗକୁ ହେଇଛି। 3 ଦିନ ଦକ୍ଷିଣାଭିମୁଖ ହୋଇ ସିଏ ଅବସ୍ଥାନ କରିବେ, ବିରାଜମାନ କରିବେ, ଭକ୍ତମାନେ ଦର୍ଶନ କରିବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ। ତେଣୁ ଘଣ୍ଟ ସେବକ ତାଙ୍କର ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ସେ ଟାଣିବା ପାଇଁ ସିଂହଦ୍ୱାର ନିକଟବର୍ତ୍ତୀ ହେଇଯାଉଛନ୍ତି। କିଭଳି ଭାବରେ ଦମକଳ ବାହିନୀ ପକ୍ଷରୁ ପ୍ରଭୁଙ୍କର ଏଇ ଯାତ୍ରାରେ ତାଙ୍କର ବି ସେବା ଆପଣ ଦେଖୁଛନ୍ତି। ଜଳସିଞ୍ଚନ କରୁଛନ୍ତି, ଧୂଆଁଧାର କରିଦେଉଛନ୍ତି, କିନ୍ତୁ ପ୍ରଭୁ ଆଉ ଦେଖାଯାଉନାହାନ୍ତି। ରଥ ନିକଟରେ ଏଭଳି ଭାବରେ ପାଣି, ପ୍ରଭୁ ଦେଖାଯାଉନାହାନ୍ତି, ରଥ ଦେଖାଯାଉନାହାନ୍ତି। ତେଣୁ ଯାହା ହଉ ସେବା ତ କରିବେ, ସେବା ରହିବ। ସର୍ବଧର୍ମର ସମନ୍ୱୟ ମହାପ୍ରଭୁ ଜଗନ୍ନାଥ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରି ମହାପ୍ରଭୁ ଆନନ୍ଦ ପ୍ରଦାନ କରୁଛନ୍ତି। ସେଇ ନାରାୟଣ ସ୍ୱରୂପରେ ଦୁଇଟି ରଥ ଆମେ ଦର୍ଶନ କରୁଛେ, ତାଳଧ୍ୱଜ ରଥ ଏବଂ ଦେବୀ ରଥଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ପ୍ରାୟତଃ ସିଂହଦ୍ୱାର ନିକଟବର୍ତ୍ତୀ ରଥଦ୍ୱୟ ହୋଇଛନ୍ତି, କିନ୍ତୁ ପ୍ରଭୁଙ୍କର ରଥ ପଛର ପଟରେ ରହିଛନ୍ତି। ନାରାୟଣଙ୍କର ରଥ, ନାରାୟଣୀ ଭଗବତୀ ମା ଲକ୍ଷ୍ମୀଙ୍କର କଥା ମଧ୍ୟ ଆଜି ଚିନ୍ତା କରିଛନ୍ତି। ମହାଲକ୍ଷ୍ମୀ ମଧ୍ୟ ଯେତେବେଳେ ପଞ୍ଚମୀ ଦିବସରେ ଯାଇଥିଲେ, ପ୍ରଭୁ କଥା ଦେଇଥିଲେ ଯାଅ କାଲି ଯିବା ପାଇଁ, କିନ୍ତୁ ଏପଟେ ମା ଚିନ୍ତା କରିଛନ୍ତି, କହିଥିଲେ ପ୍ରଭୁ କାହିଁ ଆସିଲେନି। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ୟା ଭିତରେ ବାହୁଡ଼ା ଦଶମୀ ଆଜି ପ୍ରଭୁ ଯେତେବେଳେ ଆସିବେ, ଦାସୀମାନେ ମହାପ୍ରଭୁଙ୍କୁ ବା ଦାସୀମାନେ ମହାପ୍ରଭୁଙ୍କର କଥା ମାଙ୍କୁ ଖବର ଦେବେ, ମା ଘଣ୍ଟ କ'ଣ ବାଜୁଛି, ମା ଘଣ୍ଟ ବାଜୁଛି, ଏ ଶବ୍ଦ ଶୁଣିବେ। ପ୍ରକୃତରେ ଘଣ୍ଟର ଶବ୍ଦ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଶୁଭିଥାଏ, ପ୍ରଭୁ ଆସିଲେ କି, ସ୍ୱାମୀ ତାଙ୍କର ଆସିଲେ କି ନାହିଁ, ଟିକେ ଦାଣ୍ଡ ଦୁଆରକୁ ଆସିକି ଟିକେ ଦେଖିଦିଅନ୍ତୁ। ଯେମିତି ଆମର ଯାହାକୁ ଆମେ ଅପେକ୍ଷା କରିଥିବା, ସେ କହିଲେ ମୁଁ ଯାଇ ପହଞ୍ଚୁଛି, ଆମେ ଦାଣ୍ଡ ଦୁଆର ଟିକେ ଦେଖିଥାଉ ଆସିଲେ କି ନାହିଁ। ଦାସୀମାନେ ଯେତେବେଳେ ଖବର ଦେବେ ମାଙ୍କୁ, ମା ଟିକେ ଦାଣ୍ଡ ଦୁଆରକୁ ଟିକେ ଆସି ଦେଖିବେ। ଦାଣ୍ଡ ଦୁଆର ମହାପ୍ରଭୁଙ୍କର କୋଉଟା? ସିଂହଦ୍ୱାର। ସିଂହଦ୍ୱାର ମେଘନାଥ ପ୍ରାଚୀର ଉପରେ ଗୋଟେ ମଣ୍ଡପ ରହିଥାଏ। ସେ ମଣ୍ଡପରେ ମା ଆସି ଟିକେ ଚାହିଁବେ, ପ୍ରଭୁ ଆସୁଛନ୍ତି ସତ ନା ମିଛ। ମା ଆସୁଥିବାରୁ ସେ ମଣ୍ଡପ ନା ଚାହାଣୀ ମଣ୍ଡପ ହେଇଛି। ଡାହୁକ ତାଙ୍କର ସ୍ୱତନ୍ତ୍ର ଭାବରେ ତାଳଧ୍ୱଜ ରଥକୁ ଲଗେଇ ଦେବା ପାଇଁ ଭକ୍ତମାନଙ୍କୁ ଆହୁରି ଆନନ୍ଦ ପ୍ରଦାନ କରୁଛନ୍ତି। କୌତୁକ କଥା କହି, ଗୀତ ଗାଇ, ମଜା ମଜା କଥା କହି କି ତାଙ୍କର କିଭଳି ଭାବରେ ଭକ୍ତଙ୍କୁ କଷ୍ଟ ନ ହଉ, କ୍ଳାନ୍ତ ନ ହୁଅନ୍ତୁ, ସେ ଆନନ୍ଦରେ ରଥ ଟାଣନ୍ତୁ, ଏଥିପାଇଁ ମହାପ୍ରଭୁ ଗୋଟିଏ ସେବା ଖଞ୍ଜିଛନ୍ତି, ଡାହୁକ ସେବା। ଡାହୁକ କାହିଁକି ରଖିଛନ୍ତି ମହାପ୍ରଭୁ? ଯେଉଁମାନେ ରଥ ଭକ୍ତମାନେ ଭକ୍ତାମାନେ ଟାଣନ୍ତି, ସେ ମନରେ କଷ୍ଟ ନ ଅନୁଭବ, ଶରୀରରେ କଷ୍ଟ ନ ହଉ ତାଙ୍କର। ମଜା କଥା ଶୁଣିଲେ କଷ୍ଟ ଅନୁଭବ ହୁଏ, ମନ ଭିତରେ ଖୁସି ଭରିଦେଲେ ଦୁଃଖ ଚାଲି ଯାଇଥାଏ। ସେଥିପାଇଁ ଗୋଟିଏ ସେବା, ଏ ଡାହୁକ ସେବା, କେବଳ ଆନନ୍ଦରେ ସମସ୍ତିକି ରଖିବା ପାଇଁ, ରଥ ଟାଣିବା ପାଇଁ ତାଙ୍କର ମଜା ମଜା କଥା କୁହନ୍ତି, ଡାହୁକ ସଙ୍ଗୀତ। ଏପଟେ ଭୋଇ ସେବକମାନେ ଦେଖୁଛନ୍ତି, ରଥର ବ୍ରେକ୍ ଉଠାଉଛନ୍ତି, ତଳେ ଦେଖୁଛନ୍ତି, ଘୋଡ଼ାର ତଳ ପାଖରେ ଯେଉଁ ଭୋଇ ସେବକମାନେ ଚକା ପାଖରେ ଦେଖୁଥିଲେ, ସେ ତାଙ୍କର ବ୍ରେକ୍ ଉଠୁଛି। ତାଳଧ୍ୱଜ ରଥ ବ୍ରେକ୍ ପଡ଼ିଯାଇଥିଲା, ବ୍ରେକ୍ ଉଠେଇ ଦିଆଯାଉଛି। ଦୁଇଟି ଯାକ ରଥ ମର୍ଚିକଟ ଛକ ନିକଟରେ, ପ୍ରଭୁ କିନ୍ତୁ ଅଟକିଛନ୍ତି କେଉଁଠାରେ ନା ପ୍ରଭୁ ଆସି ରହିଯାଇଛନ୍ତି ପ୍ରାୟତଃ ଜଗନ୍ନାଥ ବଲ୍ଲଭ କୁହନ୍ତୁ ମାର୍କେଟ ଛକ, ତା ଆଗରେ ପ୍ରଭୁ ଅଛନ୍ତି। ବଡ଼ ଠାକୁରଙ୍କର ଆମେ ଦର୍ଶନ କରୁଛେ।
ତେଣୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ, ସମସ୍ତେ ତାଙ୍କର, ସେ ସମସ୍ତଙ୍କର। ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ବାର୍ତ୍ତା। ସମସ୍ତେ ତାଙ୍କର ଏବଂ ସେ ସମସ୍ତଙ୍କର, ଏ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁ। ସମସ୍ତ ମାନବ ସମାଜର ପ୍ରତୀକ ପରମ ଆରାଧ୍ୟ କାଳିଆ ଠାକୁର ଭକ୍ତ ଭଗବାନଙ୍କର ସଂଯୋଗରୁ ଏ ସେତୁ, ଯାହାଙ୍କ ଲୀଳା ଖେଳାରେ ଏହା ପ୍ରତିପାଦିତ ହୁଏ, ଆଜି ଯାହା ଦେଖୁଛନ୍ତି ଗଡ଼ିଲା ତାଳଧ୍ୱଜ ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା ତାଙ୍କର। ଗୋଟିଏ ଗୋଟିଏ ସଡ଼କ ଭାବରେ ରଥକୁ ନେବା ପାଇଁ ସାଙ୍କେତିକ ପତାକା ଲାଲି ରଙ୍ଗର ସେ ସଂକେତ ପ୍ରଦାନ କରୁଛନ୍ତି, ରଥ ସିଧାରେ ଯାଉ। ତେଣୁ ତାଙ୍କର ସଂକେତ ସହିତ ଭକ୍ତମାନେ ଦେଖୁଛନ୍ତି ରଥର ନିକଟବର୍ତ୍ତୀରେ କେତେ ଭକ୍ତ କେତେ ଭାବପୂର୍ଣ୍ଣ ସହିତ ତାଙ୍କର ରଥ ଟାଣୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ ନିର୍ବିଶେଷରେ ଲକ୍ଷ ଲକ୍ଷ ଜନତାଙ୍କ ସମବେତ ହିଁ ସମଗ୍ର ମାନବ ସମାଜର ପରିଦୃଷ୍ଟ ସମନ୍ୱୟର, ମୈତ୍ରୀ, ବନ୍ଧୁତ୍ୱର ନିର୍ଦ୍ଦେଶନ ପ୍ରତିଫଳିତ ହୋଇଥାଏ ମହାପ୍ରଭୁଙ୍କର ଯାତ୍ରାରେ। ଯେଉଁ ଯାତ୍ରା ଦେଖୁଛନ୍ତି, ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଧନୀ ଗରିବ ସମସ୍ତେ ଆଜି ନିର୍ବିଶେଷରେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ, ସମବେତ ଏବଂ ବନ୍ଧୁତ୍ୱର ନିର୍ଦ୍ଦେଶନ, ଜଗତ ବନ୍ଧୁଙ୍କ ପାଇଁ ବନ୍ଧୁତ୍ୱର ନିର୍ଦ୍ଦେଶନ ପ୍ରତିଫଳିତ ହୋଇଥାଏ। ଯେଉଁଠି ପ୍ରତିଫଳିତ ହୁଏ ଘୃଣା, ହିଂସା, ଅସହିଷ୍ଣୁତା ବା ଅସହିଷ୍ଣୁତା ସୃଷ୍ଟି ହୋଇଥାଏ, ପରଶ୍ରୀକାତରତା, ସ୍ୱାର୍ଥ, ଅଶାନ୍ତି ପରିବର୍ତ୍ତେ ଯଥାକ୍ରମେ ପ୍ରେମ, ଅହିଂସା, ସହିଷ୍ଣୁତା, ତ୍ୟାଗ, ସେବା, ଶାନ୍ତିର ଆବାହନୀ ଭାରତୀୟ ସଂସ୍କୃତିର ଗୌରବ ବୈଭବ ପୁରାଣ ଶାସ୍ତ୍ର ମାନଙ୍କରେ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ବର୍ଣ୍ଣନା କରାଯାଇଥାଏ। ଏ ଯାତ୍ରା ତାଙ୍କର ସେଇ। ଏ ଯାତ୍ରାରେ ଆପଣ ଦେଖିବେ, ଏ ଯାତ୍ରାରେ ଘୃଣା କାହା ମନ ଭିତରେ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, ପରସ୍ପର ମଧ୍ୟରେ ଠେଲା ପେଲା, ଧକ୍କା ଶୋକିଆ ସବୁ ହେଉଛି, କିନ୍ତୁ କାହା ମନରେ କ୍ରୋଧ ଆସୁ। ଇଏ ହେଉଛନ୍ତି ସେଇ ସିଂହଦ୍ୱାର ମୁହଁ ଦେଖୁଛନ୍ତି, ଯେଉଁଠି ବଡ଼ ଠାକୁର ରଥ, ବଳଭଦ୍ରଙ୍କର ରଥ ଆସି ରହିବ। ଆଗରୁ ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ କରାଯାଇ ରଥ ସ୍ଥାନକୁ ସୁନ୍ଦର ଭାବରେ କରାଯାଇଛି। ଏବଂ ଏପଟେ ଦେଖୁଛନ୍ତି ଜଣେ ଏକ ଗୋଡ଼ରେ ଠିଆ ହୋଇ ଡମ୍ବୁରୁ ବାଦକ, ଶୈବ ଉପାସକ। ଇଏ ହେଉଛନ୍ତି ଶୈବ ଉପାସକ। ଭଗବାନଙ୍କର ବଳଭଦ୍ରଙ୍କର ରଥକୁ ସେ ତାଙ୍କର ଗୋଟିଏ ଗୋଡ଼ରେ ଠିଆ ହେଇ ତାଙ୍କର ସାଧନା, ବଡ଼ ଠାକୁରଙ୍କୁ ତାଙ୍କର ଦର୍ଶନ କରୁଛନ୍ତି, ତାଙ୍କର ଭକ୍ତିର ଭାବ ପ୍ରକଟିତ କରୁଛନ୍ତି, ପ୍ରକାଶ କରୁଛନ୍ତି। ଶୈବ ଉପାସକମାନେ ଏ ଯାତ୍ରାରେ ଅଛନ୍ତି, ଶାକ୍ତ ଉପାସକମାନେ ଯାତ୍ରାରେ ଅଛନ୍ତି, ବୈଷ୍ଣବ ଉପାସ, ବିଷ୍ଣୁ ଉପାସକମାନେ ଯାତ୍ରାରେ ଅଛନ୍ତି। ପ୍ରତ୍ୟେକ ଉପାସକ, ସର୍ବଧର୍ମର ସମନ୍ୱୟ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଛନ୍ତି। କାହା ମନରେ ଘୃଣା ନାହିଁ, କାହା ମନରେ ହିଂସା ନାହିଁ, କାହା ମନରେ ଅସହିଷ୍ଣୁତା ନାହିଁ, ପରଶିକ୍ର କାତରତା ନାହିଁ, ସ୍ୱାର୍ଥ ଅଶାନ୍ତି କାହା ମନରେ ଆଜି ନାହିଁ। ପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ଏ ଯାତ୍ରାରେ ସାମିଲ କରିଛନ୍ତି। ସମସ୍ତଙ୍କ ମନରେ ପ୍ରେମ, ସମସ୍ତଙ୍କ ମନରେ ସହିଷ୍ଣୁତା, ସମସ୍ତଙ୍କ ମନରେ ତ୍ୟାଗ, ସମସ୍ତଙ୍କ ମନରେ ସେବା, ସମସ୍ତଙ୍କ ମନରେ ଶାନ୍ତିର ଆବାହନୀ। କାରଣ ଇଏ ମହାପ୍ରଭୁଙ୍କର ଏ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ତେଣୁ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରୂପେ ତାଙ୍କର ଲୀଳାକ୍ଷେତ୍ର ଏ ଶ୍ରୀକ୍ଷେତ୍ର ପରମ ଧାମ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଶ୍ରୀମନ୍ଦିରର ଦର୍ଶନ ଆପଣ କରୁଛନ୍ତି, ସେ ମହାପ୍ରଭୁଙ୍କର ନିବାସସ୍ଥଳୀ, ନିତ୍ୟ ନିବାସସ୍ଥଳୀ। ଆଜି ମେଘନାଦ ପ୍ରାଚୀର ଉପରେ ସ୍ନାନ ମଣ୍ଡପଠାରେ ଅନେକ ଭକ୍ତ ଏବଂ ସିଂହଦ୍ୱାରେ ଅନେକ ଭକ୍ତ ବଳଭଦ୍ରଙ୍କର ରଥ ସିଂହଦ୍ୱାରକୁ ପ୍ରବେଶ କରୁଛନ୍ତି। ଏ ଦର୍ଶନ କରେ, ଏ ଦର୍ଶନ ଯେଉଁମାନେ କରନ୍ତି ଅଶେଷ ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ଏ ଚାରି ଧାମରୁ ଶ୍ରେଷ୍ଠ ଧାମ ବୋଲି କୁହାଯାଏ। ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ। ଯେତେବେଳେ ଜଗନ୍ନାଥ ଯେ 16 କଳାକୁ ନେଇ ଏଠି ଲୀଳା କରୁଛନ୍ତି, ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମରେ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେ ଅନନ୍ତ, ସେ ଅସୀମ, ସେ ପଥ ପ୍ରଦର୍ଶକ, ସେ ନିରାକାର, ସେ ଅବିନାଶୀ, ସେ ପରମାତ୍ମା, ସେ ପରମେଶ୍ୱର। ଯାହା ଭଗବାନଙ୍କୁ କହିବା, ଏ ସମଗ୍ର ସୃଷ୍ଟି ହେଉଛି ତାଙ୍କର। ଆଜି ଆକାଶ ଭୂମିଠାରୁ ଭୂମା ସମସ୍ତେ ଆଜି ପ୍ରଭୁଙ୍କର ଏ ଯାତ୍ରା ଦର୍ଶନ କରୁଛନ୍ତି। ଦେବଲୋକରେ ମଧ୍ୟ ଦେବତାମାନେ ତାଙ୍କର ଦର୍ଶନ କରୁଛନ୍ତି। ଏ ଯାତ୍ରା ଏଭଳି ଏକ ଯାତ୍ରା, ଯେଉଁ ଯାତ୍ରାରେ ଶରୀରଧାରୀ ଆସିଥାନ୍ତି, ଅଶରୀରୀମାନେ ମଧ୍ୟ ଆସିଥାନ୍ତି। ଅର୍ଥାତ୍ ଆମେ ଯାହାକୁ ଦେଖିପାରୁନେ, ଅଶରୀରୀ ଜନ୍ମ ସେ ନେଇଛନ୍ତି, ସିଏ ବି ମଧ୍ୟ ଅଶରୀରୀମାନେ ଆସିଛନ୍ତି ମହାପ୍ରଭୁଙ୍କ ଯାତ୍ରାକୁ। କାରଣ ରଥରେ ଦର୍ଶନ କଲେ, ଯାତ୍ରାକୁ ଦର୍ଶନ କଲେ ସେ ମୁକ୍ତି ପାଇଯିବେ। ଭୂତ ପ୍ରେତ ପିଶାଚ ଠାରୁ ଆରମ୍ଭ କରି ଅଶରୀରୀମାନେ ମଧ୍ୟ, ସେ ଅଶରୀରୀମାନଙ୍କ ପାଇଁ ମହାପ୍ରଭୁ ଗୋଟିଏ ପଣା ପ୍ରପାନକ ବ୍ୟବସ୍ଥା କରନ୍ତି। କାରଣ ଏ ଯାତ୍ରା ସମସ୍ତଙ୍କର। ଏ ଯାତ୍ରା ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି, ସେ ସମସ୍ତ କୀଟପତଙ୍ଗ ସୃଷ୍ଟିରେ ଯାହା କିଛି ଯେତେ ଲୋକର ଲୋକ ଅଛନ୍ତି, ବ୍ରହ୍ମ ଲୋକଠାରୁ ଆରମ୍ଭ କରି ଗନ୍ଧର୍ବ ଲୋକଠାରୁ ଆରମ୍ଭ, କିନ୍ନର ଲୋକଙ୍କ ଠାରୁ ଆରମ୍ଭ କରି ପ୍ରେତ ଲୋକ, ପିତୃ ଲୋକ, ଯେତେ ଲୋକ ଅଛନ୍ତି, ସବୁ ଲୋକର ଲୋକନାଥ ବା ସବୁ ଲୋକଙ୍କର ନାଥ ହେଉଛନ୍ତି ଜଗତନାଥ ଜଗନ୍ନାଥ। ତେଣୁ ସେଇ ଅନେକ ନାମକୁ ସେ ଧରି ମଧ୍ୟ ମହାପ୍ରଭୁ ଥିଲେ ମଧ୍ୟ ଆପଣ ଦେଖିବେ ସେ ଅନନ୍ତ ଅସୀମ, ସେ ପଥ ପ୍ରଦର୍ଶକ, ସେ ନିରାକାର ଅବିନାଶୀ ପରମାତ୍ମା ପରମେଶ୍ୱର। ଜଗନ୍ନାଥଙ୍କ ଅନ୍ତର ମଧ୍ୟରେ ଭଗବାନ କୃଷ୍ଣ ହିଁ ବିଦ୍ୟମାନ। କୁହନ୍ତି କୃଷ୍ଣ ଲୀଳା କରିବାକୁ ଯାଇଥିଲେ ଜଗନ୍ନାଥ। ମହାପ୍ରଭୁ ଯାଇଥିଲେ ଗୁପ୍ତ ବୃନ୍ଦାବନ, ଗୁଣ୍ଡିଚା ମନ୍ଦିର ତାଙ୍କର ବୃନ୍ଦାବନ, ଗୁପ୍ତ ବୃନ୍ଦାବନ। ଏ ଯାତ୍ରା ସେ କଥା ଦେଇଥାନ୍ତି, କଥା ରକ୍ଷା କରନ୍ତି ମହାପ୍ରଭୁ। କଥା ଦେଇଥିଲେ ଗୁଣ୍ଡିଚା ରାଣୀ, ଯାଇଥିଲେ ସେ ତାଙ୍କର ଯାତ୍ରା। କଥା ଦେଇଥିଲେ, ଗୋପୀମାନଙ୍କ କଥା ମନେ ପଡ଼ିଗଲା। ଗୋପୀମାନେ ମଧ୍ୟ ତାଙ୍କର ବିରହ ବେଦନା ତାଙ୍କୁ ଜଣେଇଥିଲେ। ମହାପ୍ରଭୁ ମଧ୍ୟ ତାହା ପୂରଣ କରିଛନ୍ତି। ଭଗବାନ କୃଷ୍ଣ ସ୍ୱରୂପରେ ମହାପ୍ରଭୁ ଜଗନ୍ନାଥ ଯାଇଥିଲେ। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା, କଳାକ 16 କଳା ପରି ଗୋପେ ବିହରେ ନରହରି। ବିଭିନ୍ନ ଦିଗରୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ, ସେ ସଗୁଣ, ସେ ନିର୍ଗୁଣ ସ୍ୱରୂପର ଉର୍ଦ୍ଧ୍ୱରେ, ସେ ରୂପ ଅରୂପର ଉର୍ଦ୍ଧ୍ୱରେ ସେ ଜଗନ୍ନାଥ ନାମ। ବଡ଼ ବଡ଼ ଠାକୁରଙ୍କର ଦର୍ଶନ, ବଳଭଦ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ବଡ଼ ଠାକୁରଙ୍କର ଦର୍ଶନ ଭିତରେ ଆମେ ଦେଖୁଛେ, କ'ଣ ଦେଖୁଛେ? ଶ୍ରୀ ଜଗନ୍ନାଥ ନାମରେ ନୀଳକନ୍ଦରରେ ବିରାଜମାନ ନୀଳାଦ୍ରି ବିହାରୀ। ସେ ଆମ ପାଇଁ ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ଦୈବୀ ଶକ୍ତିର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ହିଁ ତ୍ରାଣକର୍ତ୍ତା, ସେ ହିଁ ପ୍ରାଣକର୍ତ୍ତା, ସେ ହିଁ ଦୈବୀ ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଅମୃତର ଧାରା। ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ପରମବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ବନ୍ଧୁର ବନ୍ଧୁ, ସଖାର ସଖା, ଦୁଃଖୀର ଦୁଃଖରେ ଦୁଃଖୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ, ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ତାହା ହିଁ ପ୍ରମାଣ କରିଛନ୍ତି ତାଙ୍କର ବିଶ୍ୱବନ୍ଦିତ ରଥଯାତ୍ରା, ଇଏ ଘୋଷ ଯାତ୍ରା, ଇଏ ନନ୍ଦୀ ଘୋଷ, ମହାପ୍ରଭୁ ନନ୍ଦୀ ଘୋଷ। ନନ୍ଦୀ ପ୍ରଭୁଙ୍କର ଗୋଟିଏ ନାମ ରହିଥାଏ। ସହସ୍ର ବିଷ୍ଣୁ ସହସ୍ର ନାମରେ ନନ୍ଦୀ ମଧ୍ୟ ଗୋଟିଏ ନାମ ରହିଥାଏ। ଇଏ ଭଗବାନଙ୍କର ଶବ୍ଦ, ତେଣୁ ଭଗବାନଙ୍କର ଶବ୍ଦ ସମସ୍ତେ ଶୁଣିଥାନ୍ତି, ଦେବ ଶବ୍ଦ। ତେଣୁ ଭଗବାନଙ୍କର ଲୀଳାକୁ ଯେତେବେଳେ ନିଜେ ସେ କଳି ଯୁଗରେ ତାଙ୍କର ଲୀଳା କରୁଅଛନ୍ତି, ସେ ଭଗବାନ ହିଁ ଆମର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ଦୈବୀ ଶକ୍ତିର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଅମୃତର ଧାରା, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ପରମବ୍ରହ୍ମ। ତେଣୁ ବନ୍ଧୁର ବନ୍ଧୁ ଭାବରେ ସେ ହାତ ବଢ଼େଇଥାନ୍ତି। ଜଗନ୍ନାଥଙ୍କ ପରେ ବନ୍ଧୁ ନାହାନ୍ତି। ସେ ଜଗତର ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ, ଦୟାର ସିନ୍ଧୁ। ତେଣୁ ଆଘ ତାଙ୍କ ପାଖରେ ବନ୍ଧୁତ୍ୱର ଭାବ ଥାଏ, ସେ ସମସ୍ତଙ୍କୁ ବନ୍ଧୁ କରି ନେଇଥାନ୍ତି। ତେଣୁ ଆମେ ବି ଯେତେବେଳେ ନୂତନ ବନ୍ଧୁଟିଏ କରିଥାଉ, ମହାପ୍ରଭୁଙ୍କୁ ସାକ୍ଷୀ ରଖି ଆମେ ଜଗତ ବନ୍ଧୁକୁ ରଖି ଆମେ ଆଉ ଗୋଟେ ନୂଆ ବନ୍ଧୁ ସହିତ ବନ୍ଧୁ କରିଥାଉ। ହେ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ, ଆପଣ ହିଁ ଜାଣିଛନ୍ତି ଏ ବନ୍ଧୁ ମୋ ପାଇଁ କେତେ ଦୂର ବନ୍ଧୁତ୍ୱର ଭାବ ରଖିବ, ସେ କଥା ଆପଣ ବୁଝିବେ। ଆମେ ସମର୍ପି ଦେଇଥାଉ ମୋର ନୂତନ ବନ୍ଧୁକୁ। ମା ସୁଭଦ୍ରାଙ୍କର ରଥ ଅଟକି ଯାଇଛନ୍ତି, ଶ୍ରୀନହର ପାଖାପାଖି ହେଇଛନ୍ତି।
ଏବଂ ପ୍ରଭୁଙ୍କର ବଳଭଦ୍ରଙ୍କର ରଥ ତ ସିଂହଦ୍ୱାରକୁ ସ୍ପର୍ଶ କଲେଣି, ବାକି ରହିଛି ଜଗନ୍ନାଥଙ୍କର ରଥ। ସେ ଭଗବାନ ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥ ଲୀଳା କରିକି, ରହସ୍ୟମୟ ଲୀଳା କରିକି ଆସୁଛନ୍ତି, ପଛେ ପଛେ ଆସୁଛନ୍ତି। କାରଣ ସେ ହିଁ ଆସିଲେ, ସେ କୁହାଯାଏ ତାଙ୍କରି ଏ ଯାତ୍ରା ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ଏ ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥ। ପତିତ ପାବନ ନାରାୟଣଙ୍କର ଆମେ ଆଳତି, ସନ୍ଧ୍ୟା ଆଳତୀର ଦର୍ଶନ କରୁଛେ। ଏପଟେ ପ୍ରଭୁଙ୍କର ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଯେଉଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଗୁମୁଟ, ପୂର୍ବ ଗୁମୁଟରେ ପ୍ରଭୁ ରହିଛନ୍ତି ନାରାୟଣ ସ୍ୱରୂପରେ, ସେଇ ଶ୍ରୀମନ୍ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର। ଆମେ କହୁଥିଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ପ୍ରତୀକ ଦେବତା। ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ରହସ୍ୟମୟ, ସେ ଅନେକର ଏକ, ଏକରେ ଅନେକ, ଲୀଳାମୟ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କ ମହିମାର ପଟାନ୍ତର ନାହିଁ ବୋଲି ଆମେ ସମସ୍ତେ ଅନୁଭବ କରିଛୁ। ସୁତରାଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ତେବେ ଯାହା ହେଉନା କାହିଁ, ସେ ଅମୃତମୟ ସୃଷ୍ଟିରେ ଜଗନ୍ନାଥ ଧର୍ମ ଦର୍ଶନ ତତ୍ତ୍ୱ ସମଗ୍ର ମାନବ ଜାତି ପାଇଁ ସେ ତାଙ୍କର ଏ ଯାତ୍ରା କରିଅଛନ୍ତି। ଯେଉଁ ଯାତ୍ରାରେ ଆମେ ସମସ୍ତେ ଆଜି ଦେଖୁଛନ୍ତି, ସେ ଯାତ୍ରାରେ ସମସ୍ତେ ଏକାକାର, ସମସ୍ତେ ସେଇ ପ୍ରଭୁଙ୍କର କୃପା ପାଇବା ପାଇଁ ଆସିଛନ୍ତି। ଏପଟେ ଆଳତୀ, କର୍ପୂର ଆଳତୀ ପତିତ ପାବନ ନାରାୟଣଙ୍କର ଯେତେବେଳେ ସାମନ୍ତ ପୂଜା ପଣ୍ଡା ସେବକ ହିଁ ତାଙ୍କର ପ୍ରତିଦିନ ପତିତ ପାବନ ନାରାୟଣଙ୍କର ସେ ସମ୍ପାଦନ କରିଥାନ୍ତି, ହାତ ପ୍ରକ୍ଷାଳନ କରୁଅଛନ୍ତି। ହାତ ପ୍ରକ୍ଷାଳନ ପରେ ତାଙ୍କର କ'ଣ କରନ୍ତି ନା ଆଉ ବତି ଆଳତୀର, କାରଣ କର୍ପୂର ଆଳତୀ, ବତି ଆଳତୀ, ଏ ଆଳତୀ ପ୍ରତ୍ୟହ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ ହୁଏ। ବତି ଆଳତୀ ସଂଯୋଗ, ଅଗ୍ନି ସଂଯୋଗ ପରେ ସଂସ୍କାର ପୂର୍ବକ ତାଙ୍କର ପତିତ ପାବନ ନାରାୟଣଙ୍କର ଆପାଦ ମସ୍ତକ ସେ ଆଳତୀ କରିଥାନ୍ତି। ମସ୍ତକ ଠାରୁ ପାଦ ଦେଶ ପର୍ଯ୍ୟନ୍ତ, ନାସିକା ଦେଶ ପର୍ଯ୍ୟନ୍ତ, ଅଧର ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀଅଙ୍ଗକୁ ସେ ସମ୍ପୂର୍ଣ୍ଣ ଭାବେ ସନ୍ଧ୍ୟା ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଆଜିର ବାହୁଡ଼ା ଯାତ୍ରାରେ ଏପଟେ ରଥାରୂଢ଼ ବଳଭଦ୍ରଙ୍କର ଦର୍ଶନ, ଏପଟେ ଗୁମୁଟରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଏ ସୌଭାଗ୍ୟ ମହାପ୍ରଭୁ ହିଁ କୃପା କରିଥାନ୍ତି। ସେହି ନିରାକାର ପରମବ୍ରହ୍ମ ଈଶ୍ୱର ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର ରୂପ ଅବତାରମାନ ଗ୍ରହଣ କରିଥାନ୍ତି। ଅବତାରର ଆବିର୍ଭାବର ନିତ୍ୟାନ୍ତ ପ୍ରୟୋଜନ ନିଶ୍ଚିତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାରଣ ପରିତ୍ରାଣ ସାଧୁନା ବିନାଶାୟଶ୍ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁଙ୍କର ଏ ଲୀଳା ସାଧୁମାନଙ୍କର ପରିତ୍ରାଣ, ପାପକର୍ମୀ ମନୁଷ୍ୟଙ୍କର ବିନାଶ କରିବା, ଉତ୍ତମ ରୂପେ ଧର୍ମର ସ୍ଥାପନ କରିବା ସାମର୍ଥ୍ୟ ଆବଶ୍ୟକତାର ରୂପ ଗ୍ରହଣ କରି କଳି ଯୁଗରେ ପ୍ରକଟ ଲାଭ କରି ମହାପ୍ରଭୁଙ୍କର ଲୀଳା କରୁଛନ୍ତି। ଲୀଳାମୟ ପୁରୁଷ, ସର୍ବଧର୍ମର ସମନ୍ୱୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ଏ ଯାତ୍ରା, ସେ ହିଁ ସ୍ୱୟଂ ସୃଷ୍ଟ ମହାପ୍ରଭୁ। ମହାପ୍ରଭୁ ନିଜେ ହିଁ ସୃଷ୍ଟ ହେଇଛନ୍ତି, ତାଙ୍କୁ କେହି ତାଙ୍କର ପିତାମାତା ନାହାନ୍ତି, ଅଜନ୍ମା ବୋଲି ଆମେ କହିଛେ। ତେଣୁ ଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁ ଜଗନ୍ନାଥ ଯେତେବେଳେ ଲୀଳା କରୁଛନ୍ତି, ସବୁ ସର୍ବ ରହସ୍ୟ ପୁରୁଷୋତ୍ତମ ଇଏ କ୍ଷେତ୍ର। ଦେବ ନ ଜାଣନ୍ତୁ କୁତଃ ମନୁଷ୍ୟ ରହସ୍ୟମୟ ପ୍ରଭୁ ଜଗନ୍ନାଥ କିଏ, କେତେ ଭାବରେ ତାଙ୍କୁ ଦେଖିଛନ୍ତି, ତାର ଠିକଣା ନାହିଁ। ପଦ୍ମ ଫୁଲର ମାଳ ଭକ୍ତମାନେ ଆଣି ଦିଅନ୍ତି ରଥାରୂଢ଼ ଦେବତାଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଉଦ୍ଦେଶ୍ୟରେ। ଭକ୍ତମାନେ ମଧ୍ୟ ଆଣି ଫୁଲମାଳର ପ୍ରଦାନ କରିଥାନ୍ତି ଏବଂ କେହି କେହି ଶ୍ରୀଅଙ୍ଗ ଲାଗି ମାଳ ମଧ୍ୟ ପାଇବା ପାଇଁ ଆଶା ରଖିଥାନ୍ତି। ଅଙ୍ଗ ଲାଗି ମାଳ ଟିକେ ପାଇଗଲେ ମନ ତାର ଶାନ୍ତି ହେଇଥାଏ। ଏବଂ ସେ ଯେତେବେଳେ ମନରେ ଚିନ୍ତା କରୁଥାଏ, ମହାପ୍ରଭୁ ରଥରେ ବସିଛନ୍ତି, ମହାପ୍ରଭୁ ସବୁ ଭକ୍ତଙ୍କର ଭାବନାକୁ ଦେଖନ୍ତି। କିଏ ଫୁଲ ମାଗୁଛି, କିଏ ତୁଳସୀ ମାଗୁଛି, କିଏ ବସ୍ତ୍ର ମାଗୁଛି, ସେଇ ଅନୁସାରେ ସେ ପ୍ରଦାନ କରିଦିଅନ୍ତି। ରଥରେ ଥିଲା ଭିତରେ ସେ ପ୍ରଦାନ କରନ୍ତି, ଏହା ମଧ୍ୟ ସର୍ବେ ଅନୁଭବ କରିଥାନ୍ତି। ତେଣୁ ଯେଉଁ ରଥ ଉପରେ ବସିଛନ୍ତି, ସମସ୍ତ ଭକ୍ତ ଆସି ଦର୍ଶନ କରୁଛନ୍ତି। ରଥ ଉପରେ ରଥ ଟଣା ବର୍ତ୍ତମାନ ବନ୍ଦ ହୋଇନାହିଁ, କାରଣ ସିଂହଦ୍ୱାର ନିକଟବର୍ତ୍ତୀ ରଥ ଯେତେବେଳେ ଆଗମନ କରିସାରିଲେଣି, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସେ ସବୁକିଛି କରନ୍ତି। ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବାହୁଡ଼ା ଯାତ୍ରା ଦର୍ଶନ କରୁଛେ।
ସେଇ କେବୁଲ ଗ୍ରାହକମାନଙ୍କ ପାଇଁ ଆମେ ଏକ ବିଶେଷ ସୂଚନା ଦେବାକୁ ଚାହିଁବୁ। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ। ମାସିକ 20 ଟଙ୍କା 99 ପଇସା ଦେଇ, ଆଉ ଥରେ କହି ରଖୁଛି, 20 ଟଙ୍କା 99 ପଇସା ଦେବେ, ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ମାଗନ୍ତୁ। ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ଯଦି ନେଲେ ଆପଣ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ପ୍ରଭୁଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ସମସ୍ତ ଦର୍ଶନରୁ ଆପଣ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆସନ୍ତୁ, ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବିଦ୍ୱାନ ପଣ୍ଡିତ ମହାଭାଗମାନେ ଅଛନ୍ତି, ତାଙ୍କର ପରବର୍ତ୍ତୀ।